ಹೋಗ್ಬೇಕು, ಬೇಡವಾ ಅಂತೆಲ್ಲ ಯೋಚನೆ ಮಾಡ್ತೀನಿ.
ರಜಾ ಆಯ್ತು ನಾ? ರಜಾ ಫಿನಿಶ್ 4 ಡೇಸ್ ಹೇಳ್ತಾರೆನಾ?
ಮಂಡೇಲಿಂದ ರಜಾ.
ಹಾಂ.
ಬೇಡ ಬಿಡು, ನಾನು ಅವ್ರ ಕೆಲಸ ಬೇಡ.
ಹಾಂ.
ಜನವರಿಗೆ ಇನ್ನೊಂದು ಹೊಸಬ್ರು ಬರ್ತಾ ಇದೆ, ಅದೊಂದು ಕೆಲಸ ಇದೆ, ಅದು ಸಾಕು.
ಹಾಂ. ಹಾಂ.
ಎರಡು ಮನೆ, ಇದು ಒಂದು ಮನೆ, ಅದೊಂದು ಮನೆ ಸಾಕು, ಇದು ಬೇಡ.
ಸಾಕು. ಹಾಂ.
Full medicine.
Medicine smell ಯಾಕೆ? ಡಾಕ್ಟರ್ ಹೌಸು ಅಲ್ಲಿ ಮೆಡಿಸಿನ್.
ಡಾಕ್ಟರ್ ಬರೀ ಟ್ಯಾಬ್ಲೆಟ್ ಮದ್ದು ಅದನ್ನೇ.
ಓಹೋ ಓಹೋ, ಅದೇ ಫುಲ್ ಸ್ಮೆಲ್ ಹೌಸು.
ಅದೇ ಬೇಡ ಅಂತಾರೆ.
ಹಾಂ ಹಾಂ ಹಾಂ
ಅವ್ರು ಫೋನ್ ಮಾಡಿ ಬಾ ಬಾ ಅಂತಾರ.
ಹಾಂ. ನಿಮಗೆ ಇಷ್ಟ ಇಲ್ಲ?
ನನ್ಗೆ ಇಷ್ಟ ಇಲ್ಲ.
ನನಗೆ ಇಷ್ಟ ಇಲ್ಲ. ಹಾಂ ಹಾಂ
ಏನೋ ನನ್ಗೆ ತಲೆ ಸುತ್ತಲು ಬರುತ್ತೆ ಅಲ್ಲಿ.
ಹಾಂ.
ಏನ್ ಒಂದ್ಸಲ ಭಯ, ಏನೋ ಟ್ಯಾಬ್ಲೆಟ್ ಇರ್ಬೇಕು, ಟೀ ಕೊಡ್ತಾರೆ. ನಾನು ಇಲ್ಲಿ ಬಂದು ನಾನೇ ಮಾಡಿ ನಾನೇ ಕೊಡ್ತೀನಿ, ನನ್ಗೇನ್ ಭಯ ಇಲ್ಲ.
ಹಾಂ.
ಅಲ್ಲಿ ಏನೋ ಟ್ಯಾಬ್ಲೆಟ್ಸ್, ಫುಲ್ ಟ್ಯಾಬ್ಲೆಟ್ಸ್ ದೀದಿ, ಫುಲ್ ಫುಲ್ ನೋಡೋಣ ಟ್ಯಾಬ್ಲೆಟ್ಸ್, ಭಯ ನಮ್ಗೆ.
ಟಪ್ಲು. ನಮ್ಮ ಮಗ ಹೇಳಿ, ಮಮ್ಮ ಚಿಕನ್ ಬಿರಿಯಾನಿ ಬೇಕು.
ಅಲ್ಲಿ ತಗೊಂಡ್
ये ರಾತ್ರಿ ಲೆಕ್ಕ ಸೂಪರ್ ಮಾರ್ಕೆಟ್ ಜಾನ.
ಇದು ತಗೊಂಡ್ ಬರ್ಬೇಕಂತ್ರ ಇಲ್ಲಿ ಮಾಡ್ಬಿಟ್ಟು ನಮ್ಲೆ ಅವ್ರ ಅಂಗಡಿ ಹತ್ರ ಇಲ್ಲಿ ಮಾಡ್ಬೇಕು, ಇಲ್ಲಿ ಮಾಡ್ಕೊಂಡು ತಗೊಂಡ್ ಬರ್ಬೇಕು.
ಹಾಂ ಹಾಂ ಹಾಂ.
ಅದೇ ಅವರು ಎಲ್ಲ ಫುಲ್ ಬೇಗ ಕೊಡ್ತಾರೆ, ಅಂದ್ರೆ ತಗೊಂಡ್ ಬರ್ಬೇಡ, ಇಲ್ಲಿ ಮಾಡಿ ತಗೊಂಡ್ ಬಾ, ಅದೇ ಚೆನ್ನಾಗಿದೆ.
ಫುಲ್ ಅನ್ನ लेकर आया रात्रि बोला ना, रात्रि आना पुदीना पत्ता धनिया पत्ता दे दिया था। निन्न मॉर्निंग मॉर्निंग चिकन ऑर्डर किया ऑनलाइन। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। କାର୍ପେଣ୍ଟର କାମ ତ ଷ୍ଟାର୍ଟ ହେଇଗଲାଣି, 2 ଦିନ ହେଲାଣି। ଠକ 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 ମଝିରେ ମଝିରେ ସାଉଣ୍ଡ ଆସିବ ଆପଣମାନଙ୍କୁ। ଉପରେ ମଧ୍ୟ ସାଉଣ୍ଡ ଟିକେ ଟିକେ ଆସିଯାଏ। ତଳେ ପୁରା କାମ କରୁଛନ୍ତି, ଉପରେ ଆଣି ଫିଟିଂ କରୁଛନ୍ତି, ହେଲେ ମଧ୍ୟ ସାଉଣ୍ଡ ଆସିଯାଏ, ଜୋର ବାଡ଼ାନ୍ତି ନା, ସେଥିପାଇଁ। ତ ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ପଳେଇ ଆସିଲାଣି। ତାକୁ ଚିକେନ୍କୁ ସଫା କରିବି ଆଉ ଆଜି ବିରିୟାନୀ ବନେଇବି, ଚିକେନ୍ ଅମ୍ବୁର ବିରିୟାନୀ ବନେଇବି ଆଉ ଚିକେନ୍ କବାବ ବନେଇବି। ହେଲା, ଆଜି ବାବୁର ସ୍ପେଶାଲ୍ ଖାଇବା ବନିବ। ବେଶୀ ତଳକୁ ହେଲା ଟିକେ ହେଲା। ଆରେ ଠିକ୍ ଅଛି ବେ। ଅଦା ରସୁଣ ଛଡ଼େଇ ଦେଇଛି, ଧୋଇକି ରଖିଛି, ବାଟିବି ଅଦା ରସୁଣ ଆଉ କବାବ କରିବି, ଚିକେନ୍ ବିରିୟାନୀ କରିବି, ଏତିକି ହେବ। ଆଉ ହବିଙ୍କର ତ ଫାଷ୍ଟ ସିଫ୍ଟ, ହବି ଅଫିସ୍ ପଳେଇଛନ୍ତି। ସକାଳ ତ କାମ ସରିଲାଣି, ମେନକା କାମ କରିକିରି ପଳେଇଗଲାଣି। ଏବେ ମୋ କାମ ଷ୍ଟାର୍ଟ ହେବ, ରୋଷେଇ କାମ। ଏ 11:50 ଏମିତି କ'ଣ ହେବନି, ଖରାବେଳ ମାନେ 12ଟା ହେଇନି ଆହୁରି। ହେଲା, ଗୁଡ଼୍ ମର୍ଣ୍ଣିଂ ଏକା। 11:50 କି 11:55 କ'ଣ ହେବ, ମୁଁ ଆଉ ଦେଖିନି ଟାଇମ୍। ମୁଁ ଏଇଠି ତ ବାଲକୁନିରେ ଜଳଖିଆ ଖାଇଲି, ତାପରେ ଆସିକି ତ ବାଲକୁନିରେ ବସିଛି ଏବେ ଗୋଟେ 20-25 ମିନିଟ୍ ହେଲାଣି। ଆଉ ଟିକେ ହଉ ରୋଷେଇ କରିବା, ବାବୁ ଆସିଲେ ଖାଇବା। ମୁଁ ତ ଜଳଖିଆ ଖାଇଛି, ଭୋକ ନାହିଁ। ଆଜି ସ୍ୟାଣ୍ଡୱିଚ୍ ବନେଇଥିଲି, ଆଳୁ ବଏଲ୍ କରିକିରି ଆଳୁକୁ ଟିକେ ଭାଜିକିରି ସ୍ୟାଣ୍ଡୱିଚ୍ ବନେଇଥିଲି, ଆମେ ସବୁ ଖାଇଲୁ। ହବିଙ୍କ ପାଇଁ ମଧ୍ୟ 3ଟା ପିସ୍ ରଖିଦେଇଛି, ହବି ଆସିଲେ ଖାଇବି। ଆଉ ଚାଲନ୍ତୁ। ତ ମେନକା ପୁଦିନା ପତ୍ର ସଫା କରିଦେଇଛି, ଭଲ ଟିକେ ଇଜି ରହିଲା, ତ ଖାଲି କରିବା କଥା ବିରିୟାନୀ। ଗୋଟେ ମୁଁ ପିଆଜ ଚପ୍ କରିଦେଇଛି, ଟିକେ ଜିଞ୍ଜର ଗାର୍ଲିକ୍ ମାନେ ଛଡ଼େଇ ଦେଲିଣି, ଖାଲି ବାଟିବାର ଅଛି, ବାଟିବି। ଏ ରହିଲା ଚିକେନ୍, ଚିକେନ୍ ସଫା ହେବ। ଏଇଟା ହବିଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନେଇଥିଲି, ରଖିଦେଇଛି, ଆସିଲେ ଖାଇବେ ହବି। ଆଉ ସମସ୍ତେ ବନେଇଥିଲେ ତ ହବିଙ୍କ ଭାଗଟା ବାସ୍ ଖାଇବେ। ଆଉ ତ ତଳରୁ ବିରିୟାନୀ ହାଣ୍ଡିଟା ଯାଇକି ନେଇକିରି ଆସିଲି, ସବୁ କକରି ଆଣିକି ତଳେ ସବୁ ରଖାହେଇଯାଇଛି ନା। ଏଇଟା ଗୋଟେ ବିରିୟାନୀ ରାଇସ୍ ଗୋଟେ ହବି ଆଣିଛନ୍ତି ସୁପର ମାର୍କେଟରୁ, ଏଥିରେ ବନେଇବି ଆଜି ଅମ୍ବୁର ବିରିୟାନୀ। ଆଉ ଅମ୍ବୁର ବିରିୟାନୀଟା ପ୍ରାୟ ମୁଁ ଛୋଟ ଛୋଟ ଯେଉଁ ଜିରା ରାଇସ୍ଟାରେ ବନାଏ। ହବି ଏଇଟା ନେଇକି ପଳେଇ ଆସିଛନ୍ତି। ତ ପ୍ରଥମେ ଭାବୁଥିଲି ଦମ ବିରିୟାନୀ ବନେଇବି ବୋଲି, ତାପରେ ଭାବିଲି ଆଉ ଦମ ବିରିୟାନୀ ଅମ୍ବୁର ବିରିୟାନୀ ବନେଇଦେବି, ଟିକେ ଇଜି ରହିବ, ଜଲ୍ଦି ଜଲ୍ଦି ହେଇଯିବ। ଦମ ବିରିୟାନୀ ପାଇଁ ଗୋଟେ ବଡ଼ ବାସନ ଦରକାର, ଆଉ ଭାତ କରିବା ପାଇଁ କାଢ଼ିବା ପାଇଁ ଆଉ ଥରେ ତଳକୁ ଯାଇପାରିବିନି, ତ ଏଇଟାରେ ହିଁ କରିଦେବି ଫଟାଫଟ। ଆଉ ଚାଲନ୍ତୁ, ଆଜି ଅମ୍ବୁର ବିରିୟାନୀଟା ରେସିପିଟା ମଧ୍ୟ ଆଜି ଆପଣମାନଙ୍କ ସହିତ କ୍ୱିକ୍ କ୍ୱିକ୍ ରେସିପି ସେୟାର କରିବି। ୱାନ୍ ପଟ୍ ମିଲ୍ ଚାହିଁ ମାନେ କେବଳ ଏମିତି ଗରମା ଗରମ ଚିକେନ୍ ଅମ୍ବୁର ବିରିୟାନୀ ବନେଇକିରି ଖାଇପାରିବି। ଆଉ ହେଲା, ବ୍ୟାଚଲର୍ ମାନଙ୍କ ପାଇଁ ନା ଏଇଟା ବେଷ୍ଟ, ନହେଲେ ଯେଉଁମାନେ ଟିକେ ଜଲ୍ଦି ଜଲ୍ଦି ଥିବେ ଆଉ ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିବ, ବନେଇ ଦିଅନ୍ତୁ, ଜଲ୍ଦି ଜଲ୍ଦିରେ ହେଇଯିବ। ମୁଁ ତ ସାଙ୍ଗରେ କବାବ ବି ବନେଇବି, ଆପଣ ଚାହିଁଲେ କବାବ ବନାନ୍ତୁ, ନହେଲେ ସେମିତି ବି ଖାଆନ୍ତୁ। ଗ୍ୟାସ୍ ଅନ୍ କରିଦେଲି, କଡ଼େଇ ବସେଇଦେଲି। କଡ଼େଇ ଗରମ ହେଲା ଭିତରେ ଚାଉଳଟାକୁ ବତୁରେଇ ଦେବି, ତାପରେ ପିଆଜ ଫିଆଜ ଭାଜିଲା ଭିତରେ ହେଇଯାଇଥିବ। ଚିକେନକୁ ଧୋଇକିରି ଏଇଟା କିଛି ମ୍ୟାରିନେସନ୍ କରିବା ଦରକାର ନାହିଁ, ଫଟାଫଟ ଫଟାଫଟ ପକେଇ ପକେଇ ଯିବେ, ବିରିୟାନୀ ହେଇଯିବ। ଏଇଟା ହେଲା ଧନିଆ ପତ୍ର, ଧନିଆ ପତ୍ର, ପୁଦିନା ପତ୍ର ଦରକାର ନା କ'ଣ ଭାବୁଛି? ଅମ୍ବର ବିରିୟାନୀ ବନେଇବି ନା ଡୋନେ ବିରିୟାନୀ ବନେଇବି? ଡୋନେ ବିରିୟାନୀ ମଧ୍ୟ ବଢ଼ିଆ ଲାଗେ କଲେ। କନଫ୍ୟୁଜନରେ ଅଛି ମୁଁ। ଡୋନେ ବିରିୟାନୀ ମଧ୍ୟ ବନେଇଲେ ବଢ଼ିଆ ଲାଗେ। ବେଶୀ ଟିକେ ପୁଦିନା ପତ୍ର ଅଛି, ଧନିଆ ପତ୍ର ବି ଅଛି। ସବୁ ଦହି, ପୁଦିନା, ଧନିଆ ସବୁ ବାଟିଦେବି। ଧନିଆ, ପୁଦିନା, ଅଦା, ରସୁଣ ସବୁ ବାଟିକିରି ଚାଲନ୍ତୁ ଅମ୍ବର ବିରିୟାନୀ କ୍ୟାନସେଲ୍, ଡୋନେ ବିରିୟାନୀ ବନେଇବା ହେଲା। ଚିକେନ୍ ଡୋନେ ବିରିୟାନୀ ମସ୍ତ ଲାଗିବ। ଗ୍ରୀନ୍ ଚିଲି ତଳେ ଫ୍ରିଜ୍ରେ ଥାଉ, କିନ୍ତୁ ନଥିଲେ ଭଲ ଲାଗିବନି କେଉଁଟା ମଧ୍ୟ। ଅମ୍ବର ହଉ କିମ୍ବା ଡୋନେ ବିରିୟାନୀ ହଉ, ଗ୍ରୀନ୍ ଚିଲି ବିନା କି ହାଇଦ୍ରାବାଦୀ ଦମ ବିରିୟାନୀ ବି ହଉ, ଗ୍ରୀନ୍ ଚିଲି ବିନା ଅଧୁରା। ତ ଫ୍ରିଜ୍ରେ ଦେଖି ଆସୁଛି ଗ୍ରୀନ୍ ଚିଲି ଅଛି କି ନାହିଁ, ନହେଲେ ସବୁ କିରକିରା କିରକିରା ହେଇଯିବ ବିରିୟାନୀ ଖାଇବାର ମଜା। ଗ୍ରୀନ୍ ଚିଲି କିନ୍ତୁ ଥାଉ। ସିଲି ଘରେ ଚିଲି ଖତମ ବୋଇଲେ ଏଇଟା ଗୋଟେ କଥା। ସତରେ ସାଙ୍ଗମାନେ, ଗ୍ରୀନ୍ ଚିଲି ଏକା ନାହିଁ। ଆଉ ବି କିଏ ଯାଇକିରି ଆଣୁଛି ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ବିନା କ'ଣ ବିରିୟାନୀ ମଜା ଲାଗିବ? କ'ଣ ଆଜି ଆପଣଙ୍କ ରେସିପିଟା ଦେଖେଇବି, ଭଲ ଭଲ ହେଇଯିବ ରେସିପି। ଗ୍ରୀନ୍ ଚିଲି ଗୋଟେ ଥିଲା ବି ଲାଗୁଛି, ସରିଯାଇଛି କେତେବେଳେ ସିଆଡ଼େ। ତ ସାଙ୍ଗମାନେ, ଗ୍ରୀନ୍ ଚିଲି ଏଇଠି ଏକା ରହିଯାଇଛି ହେଲା, ଏଇଟା କେତେବେଳେ ରହିଯାଇଛି, ଆଉ ଫ୍ରିଜ୍ରେ ରଖା ହେଇନି, ଶୁଖିଯାଇଛି କ'ଣ ଦେଖି ବାଟି ତ ଦେବି, ଚଳିବ। ଇଏ ଦେଖନ୍ତୁ, ଏ ଫ୍ଲୋରରେ ହିଁ ରହିଯାଇଛି ଗଲା। ଆଉ କେବେ ଗୋଟେ ଭିତରେ ମୁଁ ଏବେ ସେଇଟା ଆଉ କାଢ଼ିବି କହିଲା, ସେ ମୋତେ ମିଳିଲା। ତ ଏ ଭିତରେ ହିଁ ରହିଯାଇଛି ହେଲା। କେତେଟା ଭଲ ଅଛି, କେତେଟା ଖରାପ ଅଛି, କିନ୍ତୁ ଯେତିକି ଅଛି ସେତିକି ଇନଫ୍ ମୋର ବିରିୟାନୀ ପାଇଁ। ଯାହା ହଉ ମିଳିଗଲା, ବଞ୍ଚିଗଲି ମୁଁ। ଭଲ ଅଛି କେତେଟା, ବାକି ଯେତେଟା ଖରାପ ହେଇଯାଇଛି ଫିଙ୍ଗିଦେବି। ପୁରା ଗ୍ରୀନ୍ ଚିଲି ନାହିଁ, ପୁରା ରେଡ଼୍ ଚିଲି ହେଇ ହେଇ ଆସୁଥିଲା। ମୁଁ ସେ ଭାବୁଥିଲି ଗୋଟେ ଡବାଟେ ରଖିଲା ପରେ ଲାଗୁଛି କେତେବେଳେ ଗୋଟେ ରହିଯାଇଛି ଉପର ତଳ ହେଇକି, ଆଉ ଫ୍ରିଜ୍ ନେଇକି ରଖିବାକୁ ଭୁଲି ଯାଇଛି। ଇଏ ଉପମା ଏତିକି ତ ପଡ଼ିବନି। ଡୋନେ ବିରିୟାନୀ ତ ଅଧା ବଟା ହେଇଯିବ ଧନିଆ ପୁଦିନା ସହିତ, ଅଧା ଏମିତି ଗୋଟା ହିଁ ପଡ଼ିବ। ଟିକେ ରାଗ ଏକା ହେବ ଡୋନେ ବିରିୟାନୀଟା। ଯେତିକି ଯିଏ ରାଗ ଖାଉଛନ୍ତି କରିବେ, ରାଗ ବୋଲେ ଯଦି ରାଗ ନ ଖାଉଛନ୍ତି ବୋଲେ ମଧ୍ୟ ରାଗ କମ୍ କରି କଲେ ବି ହେବ। ହେଲା, ଏସବୁ ଫୋପାଡ଼ି ଦେବା। ହଁ, ବଞ୍ଚେଇ ଦେଲା ଚିଲି। ଏଇ ଟିକେ ଆଗରୁ କହୁଥିଲି ନା ସିଲି ଘରେ ଚିଲି ସରିଯିବ, ଏଇଟା ଗୋଟେ କଥା ତ ସତ କଥା ଏକା। ମାନେ ଚିଲି ସରିବା ଆଗରୁ ନା ମୋତେ ଜଣା ପଡ଼ିଯାଏ। କେମିତି ଏଇଟା ଗୋଟେ ରହିଯାଇଛି, 2-3 ଦିନ ହେଲାଣି ମୋତେ ରହିଯାଇଛି, 2-3 ଦିନ ହେଲାଣି। ଆଉ ଚିଲିର କିଛି ଆବଶ୍ୟକ ପଡ଼ୁନି ଯେଉଁ ଯେଉଁ ରେସିପି ବନଉଥିଲି। ଧୋଇଦେଲି ଗ୍ରୀନ୍ ଚିଲିକୁ। ଫଟାଫଟ ଚାଲନ୍ତୁ ଚିକେନ୍ ଅମ୍ବର ବିରିୟାନୀ, ଚିକେନ୍ ଡୋନେ ବିରିୟାନୀ ବନେଇବା। ତ ସାଙ୍ଗମାନେ, ନୂଆ ଘରେ ବନେଇବା ଚିକେନ୍ ଡୋନେ ବିରିୟାନୀ। ହେଲେ ବାବୁ କହିଥିଲା ଯେ ମାମା ସବୁ ତ ବନେଇ ସାରିଲାଣି, କିନ୍ତୁ ବିରିୟାନୀଟା ତ ବନେଇନା ମୋ ଫେଭରାଇଟ୍ର, ତ ବିରିୟାନୀଟା ବନେଇଦେବା ଚିକେନ୍ ବିରିୟାନୀ। ତ ମୁଁ ସେଥିପାଇଁ ଚିକେନ୍ ପ୍ରଥମେ ତ ଭାବୁଥିଲି ଅମ୍ବର ବିରିୟାନୀ ବନେଇବି ବୋଲି, କିନ୍ତୁ ମୋର ମାନେ ପ୍ଲାନ୍ ଚେଞ୍ଜ ହେଇଗଲା। ଧନିଆ ପୁଦିନା ବହୁତ ମାତ୍ରାରେ ଥିଲା, ତ ଭାବିଲି ଚାଲନ୍ତୁ ଚିକେନ୍ ଡୋନେ ବିରିୟାନୀ ବନେଇଦେବି। ଆଉ ବହୁତ ଦିନ ହେଲା ଚିକେନ୍ ଡୋନେ ବିରିୟାନୀ ମଧ୍ୟ ଘରେ ବନେଇ ନଥିଲା। ତ ଟିକେ ଏମିତି ଯେଉଁ ଚିକେନ୍ ଲେଗ୍ ପିସ୍ରେ କଟ୍ ଲଗେଇଦେଲି, ଆଉ ବାକି ହାଡ଼ ହାଡ଼ ପିସ୍ ଦେଖିକିରି ମୁଁ ବନେଇଦେବି ଚିକେନ୍ ବିରିୟାନୀ, ଆଉ ବାକି ସବୁ ଯାକ କବାବ ବନେଇବି। ତ ଚିକେନ୍ ଡୋନେ ବିରିୟାନୀ ପାଇଁ ମୁଁ ବାସୁମତୀ ରାଇସ୍ 2 ଗ୍ଲାସ୍ ନେଇଯିବି। ଆପଣ ବାସୁମତୀ ରାଇସ୍ ନିଅନ୍ତୁ, ନହେଲେ ଜିରା ରାଇସ୍ ବି ବନେଇଲେ ବି ହେବ। ଡୋନେ ବିରିୟାନୀଟା ପ୍ରାୟ ମୁଁ ଜିରା ରାଇସ୍ରେ ବନେଇକି ହବି ଆଣି ଦେଇଥିଲେ, ତ ବାସୁମତୀ ରାଇସ୍ରେ ବନେଇଥିଲି, ଭଲ ଲାଗୁଥିଲା। ତାପରେ ଜିଞ୍ଜର ଗାର୍ଲିକ୍ ପକେଇଦେଲି, ପେଷ୍ଟ ଗୋଟେ ବନେଇବା। ଧନିଆ ପତ୍ର ଖୁବ୍ ସାରା ପକେଇବେ ହେଲା। ମୁଁ ପୁରା 2-3 ମୁଠା ପୁରା ଭର୍ତ୍ତି ଭର୍ତ୍ତି କରି ଧନିଆ ପତ୍ର ପକେଇଥିଲି। ତାର ପୁଦିନା ପତ୍ର ମଧ୍ୟ ଯେତିକି ସଫା କରିଥିଲି ଗୋଟେ ବଡ଼ ଗିନାରେ, ପ୍ରାୟ 2 ଗିନା ହେବ, ମାନେ ଗୋଟେ ବଡ଼ଟା ଯେଉଁ ଥିଲା ନା ପାତ୍ରଟା, ତା ଭିତରେ ଯେତିକି ଥିଲା ମୁଁ ସବୁ ପକେଇଦେଲି ହେଲା, ଗୋଟେ ବଞ୍ଚ ପୁରା। ତାପରେ ବେଶୀ ଟିକେ ଗ୍ରୀନ୍ ଚିଲି ଆଉ ଗୋଲମରିଚ, ଦହି ଗୋଟେ ପ୍ୟାକେଟ୍, 10 ଟଙ୍କିଆ ପ୍ୟାକେଟ୍ ଯେଉଁ 250 ଗ୍ରାମର, ସେଇଟା ପୁରା ପକେଇକିରି ଫାଇନ୍ ପେଷ୍ଟ ବନେଇଦେବା। ଏଥିରେ ତ ହଳଦୀ ପାଉଡ଼ର ୟୁଜ୍ ହେବନି, ଗ୍ରୀନ୍ ଚିଲି ଗୋଲମରିଚର ମାନେ ଫ୍ଲେଭରଟା ଆସିବ ଏଥିରେ, ଭଲ ଲାଗିବ। ଆଉ ଚାହିଁଲେ ଟିକେ ରେଡ଼୍ ଚିଲି ପକେଇ ପାରିବେ, ମୁଁ ରେଡ଼୍ ଚିଲି ଟିକେ ପକେଇବି। ଆଉ ଏଇଟା ଦେଖନ୍ତୁ, ତେଲ ନେଇଗଲି, ଆମର ରିଫାଇନ୍ ଅଏଲ୍ ପକେଇଦେବେ। ତାପରେ ଗୋଲମରିଚ ଆଉ ଡାଲଚିନି, ଅଳେଇଚ, ତାପରେ ଜିରା ଆଉ ଲବଙ୍ଗ, ତାପରେ ଅନାସୀ ଫୁଲ ସବୁକୁ ମୁଁ ପକେଇଦେଲି। ଅଳେଇଚ ଟା ଟିକେ କୁଟି ଦେଇଛି ହେଲା। ଗୋଲମରିଚ ତ ମୁଁ ବାଟି ଦେଇଛି, ସେଥିରେ ଆଉ ପକେଇନି। ଆପଣ ଚାହିଁଲେ ଏଥିରେ ପକେଇ ପାରିବେ। ଗୋଲମରିଚଟା ପକେଇଲେ କ'ଣ ନା ପିଲାମାନଙ୍କର ପାଟିରେ ଆସିଲେ ସେମାନେ ବିରକ୍ତ ହୁଅନ୍ତି, ମୁଁ ଗୋଲମରିଚଟା ପକେଇନି, ବାଟି ଦେଇଛି ସେଥିପାଇଁ ହେଲା। ଆଉ ଏବେ ଚିକେନ୍ କବାବର ମ୍ୟାରିନେସନ୍, ଚିକେନ୍ କବାବ ପାଉଡ଼ର ତ ରେଡ଼ିମେଡ଼ ମିଳିଯାଏ, ସେଇଟାରେ ହିଁ ତ ମୁଁ ଚିକେନ୍ କବାବ ବନାଏ। ସେଇ ପାଉଡ଼ର ଗୋଟେ ଆଉ ଅଦା ରସୁଣ ବଟା ଟିକେ ପକେଇଦେଲି। ତାପରେ ଗୋଟେ ଅଣ୍ଡା, ଆଉ ବାକି ଟିକେ ଲୁଣ, ଚିଲି ପାଉଡ଼ର, ଟିକେ ଲୁଣ ଚିଲି ପାଉଡ଼ର ତ ଏଥିରେ ଥାଏ, ଆଉ ଟିକେ ମାନେ ବାଲାନ୍ସ କରିବା ପାଇଁ ଟେଷ୍ଟଟାକୁ ଟିକେ ମୁଁ ଖାଲି ପକେଇଦିଏ। ରାଗ ଲୁଣ ଟିକେ ସମସ୍ତଙ୍କର ପାଟିର ସ୍ୱାଦ ଦେଖିକି ପକାନ୍ତି ନା, ସେଥିପାଇଁ। ଆଉ ତାପରେ ମ୍ୟାରିନେସନ୍ କରି ଟିକେ ସମୟ ରଖିଦେବି। ଚିକେନ୍ ଅଧା ଅଧି ବିରିୟାନୀଟା ବନିଲା ପରେ ଏଇ କବାବଟାକୁ ଛାଣିବି। ତ ଆରାମରେ ମୋତେ 20-25 ମିନିଟ୍ ମିଳିଯିବ ଏଇ ଚିକେନ୍ ମ୍ୟାରିନେସନ୍କୁ ରେଷ୍ଟ ଟାଇମ୍ଟା। ଆଉ ତ ରେଷ୍ଟରେ ଅଛି ଚିକେନ୍ କବାବଟା ମ୍ୟାରିନେସନ୍ଟା। ଏଇଠି ଦେଖନ୍ତୁ, ପିଆଜ ପକେଇଥିଲା, ପିଆଜ ପୁରା ଭଲସେ ଭାଜି ଯାଇଥିଲା। ଏବେ ଚିକେନ୍ ପିସ୍ ଯାକୁ ପକେଇଦେବି। ବିରିୟାନୀରେ ଯେତିକି ଯିଏ ଚିକେନ୍ ପିସ୍ ପକେଇବେ ସେତିକି ପକେଇଦେବେ। ଆଉ ହେଲା, ମୁଁ ତ ଟିକେ କବାବ ବେଶୀ କରିଦିଏ, ଛାଣିଦିଏ। ପିଲାମାନେ ଟିକେ କବାବ ବେଶୀ ଭଲ ପାଆନ୍ତି ଚିକେନ୍ ବିରିୟାନୀର ପିସ୍ ଅପେକ୍ଷା। ତ 8ଟା 9ଟା ପିସ୍ ପକେଇ ଦେଇଥିଲି। ତାପରେ ଟିକେ ଚିକେନଟାକୁ ଟିକେ ଭାଜିଦେଲି ତେଲରେ। ଭାଜିଦେଲେ ନା ଆଇଁଷିଆ ସ୍ମେଲଟା ଟିକେ ହୁଏନି ବିରିୟାନୀରେ। ନହେଲେ କେବେ କେମିତି ଦେଖିବେ ଚିକେନର ପିସ୍ ଆଗ ନା ବିରିୟାନୀର ଖାଇଲେ ଟିକେ ଆଇଁଷିଆ ଆଇଁଷିଆ ସ୍ମେଲ୍ ହେବ, କିନ୍ତୁ ଯଦି ଭାଜିଦେବେ ମାନେ ଆଉ ସ୍ମେଲ୍ ହେବନି। ତାପରେ ଆଉ ଟିକେ ଗ୍ରୀନ୍ ଚିଲି ଗୋଟା ପକେଇଦେଲି 2 3ଟା, ଆଉ 2 3ଟା ଗ୍ରୀନ୍ ଚିଲିକୁ ଟିକେ କାଟିକି ପକେଇଦେଲି, ସେ ଫ୍ଲେଭର ମଧ୍ୟ ଭଲ ଆସିବ। ହଁ ସାଙ୍ଗମାନେ, ଗ୍ରୀନ୍ ଚିଲି ଯିଏ ଯେତିକି ଖାଇବେ ସେତିକି ପକେଇବେ। ଆମେ ଟିକେ ରାଗ ପସନ୍ଦ କରୁ, ଆଉ ଏଇ ଡୋନେ ବିରିୟାନୀଟା ଟିକେ ରାଗ ରାଗ ହିଁ ବନେ। ଆଉ ଗ୍ରୀନ୍ ଚିଲିର, ଧନିଆ ପତ୍ରର, ଆଉ ଯେଉଁ ମେସିଆ ପତ୍ର କହୁଛି, ଯେଉଁ ପୁଦିନା ପତ୍ର ଯେଉଁ ବାଟିଥିଲେ ନା, ତା ସ୍ମେଲ୍ ହେଲେ ବହୁତ ବଢ଼ିଆ ଆସିବ। ସେବେ ଟିକେ ସେ ଯେଉଁ ପୁରା ଯେଉଁ ବାଟିଥିଲି ପକେଇଦେଲି ସେ ଯେଉଁ ପେଷ୍ଟଟା। ତାପରେ ଟିକେ ଅଳ୍ପ ମୁଁ ଏଇଠି ଚିଲି ପାଉଡ଼ର ପକେଇଦେଲି। ହଳଦୀ ପାଉଡ଼ର ୟୁଜ୍ କରିବାନି, ଡୋନେ ବିରିୟାନୀରେ ହଳଦୀ ପାଉଡ଼ର ୟୁଜ୍ ହୁଏନି। ତାପରେ ଏବେ କଷିବାକୁ ଟିକେ ଛାଡ଼ି ଦେଇଥିଲି। ଦେଖନ୍ତୁ, କଷି ହେଇଛି ମସଲାଟା ପୁରା। ଦହି ମଧ୍ୟ ତାର ପାଣି ରିଲିଜ୍ କରି, ଦହି ମସଲା ସବୁ ତ ପୁରା କଷି ହେଇଛି, ଚିକେନ୍ ବି ସିଝିଗଲାଣି। ଏ ଟାଇମ୍ରେ ଆମେ ପକେଇଦେବା ଯେଉଁ ଚାଉଳକୁ ବତୁରେଇ ରଖିଥିଲେ, ଛାଣି ଛାଣିକି ପକେଇଦେବା। ଆଉ ପକେଇଲା ପରେ ଟିକେ ସମୟ ଚାଉଳଟାକୁ ଏଇ ମସଲାରେ କଷିବା, ମାନେ ଭାଜିବା। ହଁ, ଗୋଟେ 2-3 ମିନିଟ୍, ବେଶୀ ନାହିଁ। ଭାଜିଦେଲେ କ'ଣ ହେବ ନା, ପାଣି ଆମେ ମେଜରମେଣ୍ଟ କରି ଦେଇଦେବା। ଯେତେବେଳେ ବିରିୟାନୀଟା ବନିକି ରେଡ଼ି ହେବ, ପୁରା ଏମିତି ଜୁକୁଜୁକିଆ ଜୁକୁଜୁକିଆ ହେଇଯିବନି, ପୁରା ଖିଲା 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 ବନିବ। ତାପରେ 2 ଗ୍ଲାସ୍ ମୁଁ ଚାଉଳ ନେଇଥିଲି, 4 ଗ୍ଲାସ୍, ସେମ୍ ଗ୍ଲାସ୍ରେ 4 ଗ୍ଲାସ୍ ମେଜରମେଣ୍ଟ କରି ପାଣି ଦେଇଦେବେ। ଏଇଟା ଟିକେ ମୋର ଯେଉଁ ଷ୍ଟୋନ୍ ଫ୍ଲାୱାର ପକାଏ ମୁଁ ବିରିୟାନୀରେ, ଆର ଫ୍ରାଗ୍ରାନ୍ସଟା ବହୁତ ଭଲ ଆସେ। ବିରିୟାନୀରେ ପକେଇବା ନା ଅଲଗା ପ୍ରକାର ଟିକେ ବାସ୍ନା ହେବ। ତାପରେ ଗରମ ମସଲା ହଉ, ନହେଲେ ଚିକେନ୍ ବିରିୟାନୀ ମସଲା ଯଦି ଆପଣମାନଙ୍କ ପାଖରେ ଅଛି ପକେଇଦେବେ। ମୋ ପାଖରେ ଚିକେନ୍ ବିରିୟାନୀ ମସଲାଟା ସରିଯାଇଥିଲା, ସେଥିପାଇଁ ମୁଁ ଗରମ ମସଲା ପକେଇଦେଲି। ତାପରେ ଏବେ ମେଜରମେଣ୍ଟ କରି ପାଣି ଦେଇଦେଲି। ଟିକେ ସମୟ ଘାଣ୍ଟା ଘାଣ୍ଟି କରିକିରି ଘୋଡ଼େଇ ଦେବି। ଗୋଟେ ଭଲସେ ଗୋଟେ ଷ୍ଟିମ୍ ଆସିବ, ଚାଉଳଟା ପୁରା ଉପରକୁ ଉପରୁ ଆସିଲା ଯାଏ ତାକୁ ଟିକେ ଘୋଡ଼େଇକି ରଖିଥିବି। ଆଉ ଏବେ ମୁଁ ଜାଳଟା ମୋର ମିଡ଼ିୟମ୍ ଆଞ୍ଚରେ ଅଛି, ହେଲା, ହାଇ ଟୁ ମିଡ଼ିୟମ୍ ଆଞ୍ଚରେ ମୁଁ ରଖିଛି। ଦେଖନ୍ତୁ, ପାଣି ଡ୍ରାଇ ହେଇ ହେଇ ପଳେଇ ଆସିଲାଣି, ଚାଉଳ ପୁରା ଭାତ ହେଇସାରିଲାଣି, ଉପରକୁ ଉପରୁ ଭାସି ସାରିଲାଣି। ଏବେ ଭଲ ଭାବରେ ଚିକେନ୍ ପିସ୍ ଆଗ ଟିକେ ସେଟ୍ କରିଦେବି। ତାପରେ ଏବେ ଦମ୍ ଦେଇଦେବି ଚିକେନକୁ, ଏଥିରେ ହିଁ ଦମ୍ ଦେଇଦେବି। ଗୋଟେ 5-7 ମିନିଟ୍ ଭିତରେ ବିରିୟାନୀ ରେଡ଼ି ହେଇଯାଇଥିବ। ଆଉ ଏବେ କବାବକୁ ଛାଣିବା। ଆଉ ହେଲା, ମ୍ୟାରିନେସନକୁ ଭଲ ଟିକେ ଆଉ ଥରେ ଗୋଳା ଗୋଳି କରିଦେଇକିରି ଗରମ ଗରମ ତେଲରେ ଚିକେନ କବାବକୁ ଛାଣିବା। ଆଉ ଚିକେନ ପକୋଡ଼ା, ଆମର ମାନେ ଓଡ଼ିଆ ଭାଷା ହେଉଛି ଚିକେନ ପକୋଡ଼ା। ଚିକେନ ପକୋଡ଼ାକୁ ଚିକେନ ବିରିୟାନୀ ଏଇଠି କୁହନ୍ତି କବାବ। ଚିକେନ କବାବକୁ ଚିକେନ ବିରିୟାନୀଟା ଡେଡଲି କମ୍ବିନେସନ୍, ବହୁତ ମସ୍ତ କମ୍ବିନେସନ୍। ଆମ ଘରେ ବିରିୟାନୀ ହେଲା ବେଲେ କୋଉ ବିରିୟାନୀ ହେଉଛି ହଉ, ଚିକେନ ତନ୍ଦୁରୀଟି ମଧ୍ୟ ପିଲାମାନେ ଚିକେନ କବାବଟାକୁ ବହୁତ ପସନ୍ଦ କରନ୍ତି। ଚିକେନ ତନ୍ଦୁରୀ ବି ବନେଇବି, ମାଇକ୍ରୋଓଭନ୍ ତ ମୋର ଫିଟ୍ ହେଇନି ନା, ହେଲା ପରେ ଚିକେନ ତନ୍ଦୁରୀ ମଧ୍ୟ ଗୋଟେ ଦିନ ବନେଇବି। ତ ରେଡ଼ି ହେଇଗଲା ଆମର ଚିକେନ ଡୋନେ ବିରିୟାନୀ। ଚାଲନ୍ତୁ ଗରମା ଗରମ ଖାଇବା। ଆଉ ବାସ୍ କବାବଟା ଛାଣି ଦଉଛି, ତାପରେ ପେଟେ ଝିକିଆ ହେଲା ଚିକେନ କବାବକୁ ଚିକେନ ବିରିୟାନୀ। ଆଉ ଇଏ ରହିଲା ଚିକେନ କବାବ, ଛାଣିଦେଲି। ଏବେ ଖାଇବା। ବାକି ଗରମ ଗରମ, ପିଲାମାନେ ଆସିଲେ ଛାଣିବି, ନହେଲେ ଥଣ୍ଡା ହେଇଯିବ ନା, ଭଲ ଲାଗିବନି। ଘୋଡ଼େଇକି ରଖିଦେବି, ଫ୍ରିଜ୍ ନେଇ ରଖିଦେଇଥିବି ମ୍ୟାରିନେସନଟା। ଏବେ ହେଲାଣି କେତେଟା? ଘଣ୍ଟେ 50 ହେଲାଣି। ଏଇଠି ଘଣ୍ଟାଟା ଲଗେଇ ଦେଇଛି, ଘଣ୍ଟେ 50 ହେଲାଣି। ଏ ଟିକେ ମୁଁ ସେ ଯେଉଁ ବାଟିଥିଲି ନା ପୁଦିନା ଧନିଆ ଟିକେ ରଖିଛି, ଟିକେ ଲେମ୍ବୁ ଚିପୁଡ଼ିକିରି ଟିକେ ଲୁଣ ପକେଇକିରି କବାବ ସହିତ ଖାଇଲେ ମସ୍ତ ଲାଗିବ ଏଇଟା। ତ ବିରିୟାନୀଟା ଦେଖିବା, ଡୋନେ ବିରିୟାନୀଟା କେମିତି ହେଇଛି ଆଉ ଧୂଆଁଟା କାହା କାହା ଘରୁ ଗଲା କହିବେ ସାଙ୍ଗମାନେ। ସେଟ୍ ହେଇଗଲାଣି।
ସାଙ୍ଗମାନେ, ଷ୍ଟାର୍ଟ କରିବା ବିରିୟାନୀ ଖିଆ, ଚିକେନ୍ ଡୋନେ ବିରିୟାନୀ। ୟାମ୍ ୟାମ୍। ଆଉ ଟିକେ ଲେମ୍ବୁ ଚିପୁଡ଼ିଲେ ବଢ଼ିଆ ଲାଗିବ। ଲୁଣ ପକାଇଦେଲି, ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆହ, ଚଳି ପଳେଇବ। ଟିକେ କବାବରେ ବି ଲେମ୍ବୁ ପକେଇବା। ୟମି। ଡୋନେ ବିରିୟାନୀଟା କେମିତି ଦେଖିବା। ସୁପର, ଏମିତି ବାସ୍ନା ହେଉଛି, ଭୋକ ନ ଲାଗିଲେ ଲାଗିଯିବ। ମସ୍ତ। ଚିକେନ୍ ପିସ୍ ଆଉ ଟିକେ ତେଲରେ ଭାଜି ଦେଇଥିଲି ନା, ବିଲକୁଲ ବି ଆଇଁଷିଆ ସ୍ମେଲ୍ ହେବନି। ଆଜିର ପୁରା କମ୍ବୋଟା ମସ୍ତ ହେଇଛି। ଦୁଇ ପିଲା ପାଇଁ ଦୁଇଟା ଲେଗ୍ ପିସ୍ ରଖିଦେଲି। ଯଦି ଲେଗ୍ ପିସ୍ ନ ରହେ ତ ମୋ ଲେଗ୍ ପିସ୍ ଖାଇଦେ, ଖାସ କରି ବାବୁ। ତ ସାଙ୍ଗମାନେ, ମସ୍ତ ଅଛି ବିରିୟାନୀ କବାବକୁ ଚଟଣି ରେସିପିଟା। ଏମିତି ଯଦି ଡୋନେ ବିରିୟାନୀ ବନାଉଛନ୍ତି, ତାହେଲେ ଚଟଣିଟାରେ 2 ଇନ୍ 1 ହେଇଯିବ, ଏକ୍ସଟ୍ରା କିଛି ବନେଇବା ଦରକାର ନାହିଁ। ଆଉ ଠିକ୍ ଅଛି, ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ରେସିପିଟା କେମିତି ଲାଗିଲା କହିବେ, ଭଲ ଲାଗିଲେ ନିଶ୍ଚୟ ଆପଣମାନେ ମଧ୍ୟ ବନେଇକିରି ଖାଇବେ। ଆଉ ରହୁଛି ତାହେଲେ, bye bye, lots of love, have a good day friends. Blog ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ। ଆଜିର ରେସିପିଟା ପାଇଁ ଗୋଟେ ଲାଇକ୍ ଦରକାର। ଗ୍ରୀନ୍ ଚିଲି ମିଳିଲା ବୋଲେ ରେସିପିଟା ହେଲା, ନହେଲେ ବିନା ଗ୍ରୀନ୍ ଚିଲି ରେସିପିଟା ବନେଇଥାନ୍ତି, କିନ୍ତୁ ପ୍ରପର୍ ରେସିପି ହେଇନଥାନ୍ତା। ବହୁତ ଇଜି ମେଥଡ଼ରେ ବିରିୟାନୀ ବନେଇ ହେଉଛି। ପାଣିଟା ବାସ୍ ମେଜରମେଣ୍ଟ କରିଦେବେ, ଆକୁ କିଛି ଦରକାର ନାହିଁ। ଟିକେ ଯଦି ରାଇତା ନେଇଗଲେ, ଦହି ଟିକେ ନେଇଗଲେ ବୋଲେ ବି ଚଳିଲା, କବାବ ନ କଲେ ମଧ୍ୟ।